ପ୍ରସ୍ତର ଯୁଗରୁ ଆଧୁନିକ ଇସ୍ପାତ ତଥା ଅତ୍ୟାଧୁନିକ ଡିଜିଟାଲ ଯୁଗ ପର୍ଯ୍ୟନ୍ତ ମଞ୍ଚସ୍ଥ ନାଟକ ହିଁ ମନୋରଞ୍ଜନ, ଶିକ୍ଷା ତଥା ସମାଜ ସଂସ୍କାରର ମାଧ୍ୟମ ହୋଇ ଆସିଛି। ଯାତ୍ରା ମଞ୍ଚ ହିଁ ବିଶ୍ୱ ରଙ୍ଗମଞ୍ଚର ପ୍ରତିବିମ୍ବ। ବିଶ୍ୱକର୍ତ୍ତା ଯେପରି ଅଦୃଶ୍ୟରେ ବିଶ୍ୱ ରଙ୍ଗମଞ୍ଚକୁ ସଞ୍ଚାଳନ କରନ୍ତି, ସେହିଭଳି ଆପଣଙ୍କ ଇଙ୍ଗିତରେ ଯାତ୍ରା ମଞ୍ଚ ପରିଚାଳିତ ହୁଏ। ଆପଣ ଏକାଧାରରେ ଜଣେ ସଫଳ ନିର୍ଦ୍ଦେଶକ, ସୁନାମଧନ୍ୟ କଳାକାର ଓ ସୁମହାନ ବ୍ୟକ୍ତିତ୍ୱ। ଦଶନ୍ଧି ଦଶନ୍ଧି ଧରି ଆମ ଲକ୍ଷ୍ମୀ ନାରାୟଣ ଡ୍ରାମା କମିଟି ଦ୍ୱାରା ଆୟୋଜନ କରାଯାଇଥିବା ଡ୍ରାମାରେ ନିର୍ଦ୍ଦେଶକ ଦାୟିତ୍ୱ ସଫଳତାର ସହ ନିର୍ବାହ କରି ଆସୁଛନ୍ତି। ଉତ୍କୃଷ୍ଟ କଳାର ମାଟି ଉତ୍କଳର ସାଂସ୍କୃତିକ ଐତିହ୍ୟର ଜଣେ ପ୍ରବାହକ ଅଟନ୍ତି ଆପଣ। ଯାତ୍ରା ଜଗତର ଉଜ୍ଜଳ ନକ୍ଷତ୍ର ଆପଣ। ଏ ଅଞ୍ଚଳର ଶତ ଶତ କଳାକାର ହେଉଛନ୍ତି ଆପଣଙ୍କ ନିର୍ଦ୍ଦେଶନାର ନିଦର୍ଶନ। ଆପଣ ନବାଗତ କଳାକାରଙ୍କ ଅନୁପମ ନିର୍ମାତା। ସେମାନଙ୍କୁ ଯଥାବିଧି ପୃଷ୍ଠଭୂମିରୁ ହାତ ଧରି ଆଗେଇ ନିଅନ୍ତି ଆପଣ। ଶିଖାଇବାର କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ, ବରଂ ଅଭିନୟ କଳା ଶିକ୍ଷା ଭିତରେ ଜୀବନ ବଞ୍ଚିବାର କଳା ଶିଖେଇ ଦିଅନ୍ତି। କଳା ହେଉଛି ଈଶ୍ୱର ଦତ୍ତ ପ୍ରତିଭା ଏବଂ କଳାକାର ହେଉଛନ୍ତି ଈଶ୍ୱରଙ୍କର ଅନନ୍ୟ ସୃଷ୍ଟି। ଜଣେ କଳାକାର ହିସାବରେ ଆପଣ ବିଭିନ୍ନ ଚରିତ୍ରକୁ ନିଖୁଣ ଓ ଜୀବନ୍ତ ଭାବେ ରୂପାୟିତ କରିପାରନ୍ତି। ଆପଣଙ୍କ ଅଭିନୟ ଦର୍ଶକଙ୍କୁ ଭାବବିହ୍ୱଳ କରିଦେଇଥାଏ। କେବେ ଆଖିରୁ ଲୁହ ଝରାଇ ତ କେବେ ଓଠରେ ହସ ଫୁଟାଏ, ହଜେଇ ଦିଏ, ମଜେଇ ଦିଏ, ପୁଣି ମନ୍ତ୍ରମୁଗ୍ଧ କରିଦିଏ। ହେ ଅଖ୍ୟାତ ପଲ୍ଲୀର ବିଖ୍ୟାତ କଳାକାର ତଥା ନିର୍ଦ୍ଦେଶକ, ଆପଣଙ୍କ ନାମ ଭରତ ହିଁ ଆପଣଙ୍କ ବ୍ୟକ୍ତିତ୍ୱର ପରିଚୟ। ରାମାୟଣର ଭରତଙ୍କ ପରି ଆପଣଙ୍କର ତ୍ୟାଗ, ତପସ୍ୟା ଓ କର୍ତ୍ତବ୍ୟ ପ୍ରତି ସକ୍ରିୟ ସମର୍ପଣ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥାଏ। ଆପଣଙ୍କ ପ୍ରତିଭାର ପୂଜା ସ୍ୱରୂପ ଗଣପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଲକ୍ଷ୍ମୀ ନାରାୟଣ ଡ୍ରାମା କମିଟି ନହଣ ଆପଣଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନରେ ସମ୍ମାନିତ କରିବା ସହିତ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଜୟ କଳା, ଜୟ କଳାକାର, ଜୟ କଳା ଠାକୁର। ଏହି ଅବସରରେ ମୁଁ ସାରଙ୍କୁ ନିବେଦନ କରିବି, ସେ ତାଙ୍କର ଦୁଇ ପଦ ଡାଇଲଗ କହି ଆମର ଏଇ କାର୍ଯ୍ୟକୁ ସମାପ୍ତ କରିବେ।
ଯାହା ହଉ, ଆଜି ମୁଁ ଯୋଉ ମଞ୍ଚରେ ଉପସ୍ଥିତ ହେଇଛି, ଏ ମଞ୍ଚ ମୋ ପାଇଁ ମଞ୍ଚ ନୁହେଁ, ଏ ହେଉଛି ମୋ ଗାଁ। ମୁଁ ଅନୁଭବ କରେ, ଯେବେଠୁ ଏ ଗାଁକୁ ମୁଁ ଆସିଛି, ସେବେଠୁ ଏ ଗାଁ ସହିତ ମୁଁ ବୋଧେ ଅନୁଭବ କରୁଛି, ଆର ପୂର୍ବଜନ୍ମ ଯଦି ସତ୍ୟ, ତାହେଲେ ମୁଁ ବୋଧେ ଏଇଠି କୋଉଠି ଜନ୍ମ ହୋଇଥିଲି। ଏ ଗାଁ ସହିତ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ହୃଦୟରେ ମୁଁ ଯେମିତି ଭାବରେ ବସା ବାନ୍ଧିଛି, ମୋ ହୃଦୟରେ ଏ ଗାଁର ପାଣି, ପବନ, ସେମାନଙ୍କ ଆଶୀର୍ବାଦ, ମାଟି, ପବନ ସବୁ ଯେମିତି ମୋ ଦେହରେ ବୋଳି ହେଇଯାଇଛି। ଅନୁଭବ କରେ, ଇଏ ମୁଁ ଖରିପଡ଼ାରେ ନୁହେଁ, ନହଣର ନୁହେଁ, ନହଣଟାକୁ ମୁଁ ଖରିପଡ଼ିଆ ଭିତରେ ହିଁ ଦେଖେ, ଖରିପଡ଼ିଆଟାକୁ ନହଣ ଭିତରେ ଦେଖେ। ଆଉ କଣ କହିବି? ଯାହା ହଉ, ଆଜି ମତେ ଯୋଉ ସମ୍ମାନରେ ସମ୍ମାନିତ କରିଛନ୍ତି, ମୁଁ ସେଡ଼େ ବଡ଼ ଲୋକଟେ ନୁହେଁ, ସାଧାରଣ ମଣିଷଟିଏ। ଏମାନେ କଣ ପାଇଁ କହିଛନ୍ତି, ମୁଁ ତ ସେ କଥା କହିପାରିବିନି। ମତେ ଏଟା ବି ବହୁତ ଖରାପ ଲାଗୁଛି, କାରଣ ମୋ ଗାଁରେ ମୁଁ ସମ୍ମାନିତ ହେବା ଏଟା ଗୋଟେ ଧୃଷ୍ଟତାର ପରିଚୟ ମୋ ପାଇଁ। ଯାହା ହଉ, ଡ୍ରାମା କମିଟିର ଚେୟାରପର୍ସନ ଭାଇଧର ବାବୁ ଏବଂ ଲକ୍ଷ୍ମୀନାରାୟଣ ପୂଜା କମିଟିର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ଏ କମିଟିର ସମସ୍ତ ସଦସ୍ୟ, ଡ୍ରାମା କମିଟିର ସମସ୍ତ ସଦସ୍ୟ, ସମସ୍ତ ଗୋଟିଏ, ସମସ୍ତ ନହଣବାସୀଙ୍କୁ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦଣ୍ଡବତ ହଉଛି, ନମସ୍କାର ହଉଛି, ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଯଦି ରଞ୍ଜନ କହିଛି ଗୋଟିଏ କଥା କହିବା ଲାଗି, ଗୋଟିଏ ଡାଇଲଗ, କଣ ମୁଁ ଡାଇଲଗ କହିବି? ତଥାପି 1985 ମସିହାରେ ଯେତେବେଳେ ମେଟ୍ରିକ ପାସ୍ କରିକି ତାପରେ ପରେ ନାଟକ କରିଥିଲି, ମୁଁ ସେତେବେଳେ ହିରୋ ରୋଲ କରୁଥିଲି। ବର୍ତ୍ତମାନ କାଳିଆ ଟିକେ କେମିତି ଦେଖାଯାଉଛି ତ ସେଟା ହଉଛି ଭିନ୍ନ କଥା। ସେତେବେଳେ ବୟସ ଅନୁଯାୟୀ ବି ମୁଁ ବି ହିରୋ କରୁଥିଲି। ଗୋଟେ ଡାଇଲଗ ମୋର ମନରେ ଅଛି। ମୋ ସ୍ତ୍ରୀ ମତେ ହେଇଯାଇଛି ବ୍ଲଡ କ୍ୟାନ୍ସର। ମୋ ମା ହଉଛି ଭାରି ଘର ଭାଙ୍ଗି ଲୋକଟା। ସେ ବୋଉକୁ ଦେଖିପାରୁନି। ମୁଁ ମତେ ବାହାଘର କରିଦେଇଛି, ବୋଉକୁ ଠିକ ଢଙ୍ଗରେ ଦେଖିପାରୁନାହିଁ, ବୋଉର ତାର ଜମା ପଡୁନାହିଁ। ମୁଁ ଯାଇଛି, ଘର ଭିତରକୁ ଯାଇଛି, ମୁଁ ଯାଇ ପହଞ୍ଚିଗଲା ବେଳକୁ ବୋଉର ମୋ ସ୍ତ୍ରୀର କି ଲାଗିଛନ୍ତି। ମୁଁ କହିଲି, ବୋଉଲୋ, କଣ ହେଇଛି କି? ତା ସାଙ୍ଗରେ କାହିଁ ଝଗଡ଼ା ଲଗେଇଛୁ? ସେ କହୁଛି, ଆରେ ପାର୍ଥ, ମୋ ନାଁ ହେଇଥିଲା ପାର୍ଥ। କହୁଛି, ଏ ପାର୍ଥ, ଆରେ ତୁ ମା ଚାହୁଁଛୁ ନା ସ୍ତ୍ରୀ ଚାହୁଁଛୁ? ନା ସ୍ତ୍ରୀ ଚାହୁଁଛୁ ନା ମା ଚାହୁଁଛୁ? ମୁଁ କହିଲି, ଆରେ ବୋଉ, କଣ ହେଇଛି? କହିଲା, ସିଏ ମୋ ସାଙ୍ଗରେ ଝଗଡ଼ା ଲଗାଉଛି। ମୁଁ ମୋ ସ୍ତ୍ରୀକି ପଚାରିଲି, କଣ ହେଇଛି? କହିଲା, ବୋଉ ବୁଢୀ ହେଲାଣି, ମୁଁ କାହିଁ ତାଙ୍କ ସାଙ୍ଗରେ ଝଗଡ଼ା ଲଗେଇବି? ସିଏ ମତେ କହୁଛି, ୟା ମୁଁ ଏ କଥା ଶୁଣିବିନି, ଏ ରାଣ୍ଡା ଆଣ୍ଡୁକୁରି ଝିଅ କଥା ମୁଁ ଶୁଣିବି ନାହିଁ। ତୁ ଚାହୁଁଛୁ କଣ? ତୁ ମା ଚାହୁଁଛୁ ନା ସ୍ତ୍ରୀ ଚାହୁଁଛୁ? ସ୍ତ୍ରୀ ଚାହୁଁଛୁ ନା ମା ଚାହୁଁଛୁ? ମୁଁ ପଡିଯାଇଛି ଅଡୁଆରେ। ମୁଁ ତାକୁ ସେଇଠି କହିଛି, ଏ ବିବଦମାନ ପ୍ରଶ୍ନର ମୁଁ କି ଉତ୍ତର ଦେବି ଲୋ ବୋଉ? ଲୋପା ତ ଜଣେ ନାରୀ, ଠିକ ତୋରି ଭଳି। ଏ ବୋଉ, ତୁ କଣ ଚାହୁଁଛୁ ଲୋପା ଆତ୍ମହତ୍ୟା କରୁ? ସେ କହୁଛି, ଆରେ ପାର୍ଥ, ମୁଁ କିଛି ଶୁଣିବାକୁ ଚାହେଁ ନା, ତୁ କାହାକୁ ଚାହୁଁଛୁ କହ। ମୁଁ ତାକୁ କହୁଛି, ବୋଉଲୋ, ଜୀବନରେ ଅନେକ ସ୍ତ୍ରୀ ମିଳିବେ। ତୁ କହିଲୁ ଲୋ ବୋଉ, ଜୀବନରେ କଣ ଆଉ ଗୋଟିଏ ମା ମିଳିବ? ମୁଁ କହୁଛି, ଏ ତୁଳସୀ, ତମେ ଯାଅ, ଜୀବନରେ ତ ତମକୁ ମୁଁ କିଛି ଦେଇପାରିନି। ଏଇ ଯୋଉ 6 ବର୍ଷ ମିଳାମିଶା ଭିତରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ତମକୁ ଖଣ୍ଡିଏ ଶାଢ଼ୀ ଦେଇପାରିନି। ଯଦି ତମ ପାଖରେ ମୁଁ କିଛି ଭୁଲ କରିଥାଏ, ତମ ବଡ଼ ପଣରେ ମତେ କ୍ଷମା କରିଦେବ ତୁଳସୀ, କ୍ଷମା କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ମୁଁ ସାର୍।